ଦେଖନ୍ତୁ, ଆଜିର ସ୍ପେଶାଲ ମୋତିଚୁର ଲଡ଼ୁ। ତ କେମିତି ଦେଖାଯାଉଛି କମେଣ୍ଟ କରିବେ। ଏଇ ଯେଉଁ ମିଠାଟା।
ମିଠାଟା ତ ମୁଁ ଫାଷ୍ଟ ଟାଇମ୍ ଖାଉଛି, ଏତେ ସୁନ୍ଦର ମିଠା।
ଯାହା ହଉ, ତାହେଲେ ଆଜି ମୋତିଚୁର ଲଡ଼ୁ ବନେଇଛି, ଟେଷ୍ଟ କରି କହିଲ କେମିତି ଲାଗୁଛି। କେମିତି ହେଇଛି? ଭଲ ଲାଗୁଛି? ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇଲିସ୍କୁ। ତ welcome back to my channel. ବହୁତ ଦିନ ପରେ ଆଜିର ବ୍ଲଗ୍ ପଡ଼ିଲା। 4-5 ଦିନ ହେବ ପଡ଼ୁନଥିଲା, ଏମିତି ଟିକେ ପ୍ରୋବ୍ଲେମ୍ ଥିଲା, ପଡ଼ୁନଥିଲା। ସେଥିପାଇଁ ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ପଡ଼ିବ, ନହେଲେ ଚ୍ୟାଲେଞ୍ଜ ଭିଡ଼ିଓ ପଡ଼ିବ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଢେର ସାରା ଭଲ ପାଇବା ଦେବେ ଆଉ ଆମ ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି ଗ୍ରୋ କରିବାରେ ହେଲ୍ପ କରିବେ। ତ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ତ ସବୁ ଭଉଣୀମାନଙ୍କ ପାଇଁ ଆଉ ଭାଇମାନଙ୍କ ପାଇଁ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଉ ମୁଁ ତ ଟିକେ ଘରକୁ ଯାଇପାରିଲିନି କି ଜିଜୁମାନଙ୍କ ପାଖକୁ ଯାଇପାରିଲିନି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଇ ୟୁଟ୍ୟୁବରେ ଦେଖୁଥିବା ସବୁ ଭାଇମାନଙ୍କୁ ମୋର ହାପି ରାକ୍ଷୀ ପୂର୍ଣ୍ଣିମା। ଖାଲି ଭାଇ ନୁହେଁ, ଆଉ ଯେଉଁମାନେ ବି ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଯେତେବେଳେ ଅସୁବିଧା ହେବ, ଆପଣମାନେ ଆସିବେ ହେଲ୍ପ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି କ'ଣ କ'ଣ ସବୁ ସ୍ପେଶାଲ୍ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଭାବିଛି ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ ଗୋଟେ ମୋତିଚୁର ଲଡ଼ୁ ବନେଇବି, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ ମୋର ଆଜି ନୂଆ ଶାଢ଼ୀ, ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଏବେ ମୋତିଚୁର ଲଡ଼ୁର ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ଜଲ୍ଦି ଜଲ୍ଦି ଚାଲନ୍ତୁ।
ତ ପ୍ରୋସେସ୍ ଦେଖାଇବା ପୂର୍ବରୁ ମୁଁ ଟିକେ ଯାଇଥିଲି ବାହାରକୁ ଆଉ ଦେଖିଲି ଏତେ ବଢ଼ିଆ ସବୁ ଫୁଲ ଫୁଟିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି, ଆପଣମାନେ ଦେଖିକି ଟିକେ ଖୁସି ଅନୁଭବ କରିବେ। କାହିଁକିନା ଯାହାକୁ ଫୁଲ ଫୁଲ ପସନ୍ଦ ଆଉ ତାକୁ ଟିକେ ଏମିତି ଡେଲି ମାନେ ଟିକେ ବାହାରେ ବାଡ଼ିଆଡ଼େ ବୁଲି ଆସିଲେ ଆଉ ଟିକେ ଫୁଲ ଫୁଲ ଦେଖିଲେ ବହୁତ ଭଲ ଲାଗେ। ତ ଆଉ ଗୋଟେ କଥା ମୁଁ କହି ରଖୁଛି କି ହେଉଛି ଆଜି ଯେଉଁ ବ୍ଲଗ୍ ହେଇଛି, ମାନେ ଯେଉଁ ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ ହେଇଛି, ଫୁଲ୍ ବ୍ଲଗ୍ ଆଜି ଅଧା ଆସିବ, କାଲି ଅଧା ଆସିବ, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇଯାଉଛି। ଯେହେତୁ ମାନେ ପାଖାପାଖି ଅଧଘଣ୍ଟେ ମାନେ ହେଇଗଲା ବ୍ଲଗ୍ଟା, ସେଥିପାଇଁ ମୁଁ କ'ଣ କଲି ନା ଆଜି ମୋତିଚୁର ଲଡ଼ୁର ରେସିପିଟା ଦେଖେଇଦେବି। ଆଉ ଯେଉଁ ଭାଇ ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିଛନ୍ତି, ମଜାମସ୍ତି କରିଛନ୍ତି, ଖାଲି ଭାଇଙ୍କୁ ନୁହେଁ, ସେମାନେ ତାଙ୍କ ଭାଉଜକୁ ବି ରାକ୍ଷୀ ବାନ୍ଧିଛନ୍ତି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ପ୍ରୋସେସ୍ ଦେଖେଇବି ଲଡ଼ୁର।
ଫାଷ୍ଟ ଏଇ ଚା ପିଆ କପ୍ରେ ମୁଁ ମାପିକି କପ୍ ବେସନ ନେଇଯାଇଛି, ଆଉ ଗୋଟେ କପ୍ ନେବି। ମୁଁ ଏଠି 2 କପ୍ ବେସନ ନେଇଛି। ଟିକେ ଲୁଣ ନେଇଯିବା। ତାପରେ ମାପିକି ପାଣି ଦେବା। ଆଗେ ଗୋଟେ କପ୍ ପାଣି ଦେବା, ତାପରେ ଗୋଳେଇ ସାରିଲା ପରେ ଆଉ ଯଦି ଦରକାର ପଡ଼େ ଦେବା। ଭଲସେ ଆକୁ ଗୋଳେଇ ଦେବା। ଗୋଟେ କପ୍ ପାଣିରେ ମାନେ ବ୍ୟାଟର ପୁରା କାଠୁଆ ଅଛି, ସେଥିପାଇଁ ଆଉ ଟିକେ ଟିକେ ପାଣି ଦେଇକି ଗୋଳେଇବା, ଯେମିତି ଲମ୍ସ ଟୋଟାଲି ନ ରହିବ। ତ ଦେଖନ୍ତୁ, ଟୋଟାଲି ଲମ୍ସ ନାହିଁ ଆଉ ପୁରା ବଢ଼ିଆ ସେ ହେଇଯାଇଛି। ବ୍ୟାଟରଟା ଏମିତି ହେବା ଦରକାର।
ତ ତାପରେ କଡ଼େଇରେ ରିଫାଇନ୍ ତେଲ ଗରମ କରିକି ଏମିତି ହାଲକା ହାଲକା ପତଲା ପତଲା କରିକି ପକାଇବେ। ମୋଟା ହେଇଗଲେ କାଦୁଆ କାଦୁଆ ହେଇଯିବ, ଭଲ ହେବନି। ତ ଏଇଠି ସାଉଣ୍ଡଟା ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ମାନେ ପୁରା ଫୁଲ୍ ବୁଲେଇବେନି, ହାଫ୍ ହାଫ୍ କରି କରିବେ।
ଯାଇଛି ପରଟା।
ତ ବ୍ରେକଫାଷ୍ଟରେ ବନିଛି ଆଜି ପରଟା ସହିତ ଘୁଗୁନି। ତ ବନିଗଲା ପରେ ଆମେ ଚିନି ଶିରା ପ୍ରସ୍ତୁତ କରିବା ଏବେ।
ପକାଇଦେବା। ଯେଉଁ କପ୍ରେ ମାପିକି ନେଇଥିବେ ବେସନ, ସେଇ କପ୍ରେ ମାପିକି ନେବେ ଚିନି। ମୁଁ ଏଠି 2 କପ୍ ଚିନି ଦେବି ଶିରା ପାଇଁ। ଏଠି ଫୁଟୁଛି, ହାଲକା ଟିକେ ଫୁଡ଼୍ କଲର୍ ପକାଇଦେବା। ମୁଁ ଏଠି ରେଡ଼୍ ଆଉ ଅରେଞ୍ଜର ଫୁଡ଼୍ କଲର୍ ୟୁଜ୍ କରିଛି। ତ ମୋତେ ଏକୁଟିଆ ଟିକେ କ୍ୟାମେରା ଧରି କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଦେଖାଇ ପାରିଲିନି। ତାପରେ ଶିରାଟା ହେଇଗଲା ପରେ ଯେଉଁ ବେସନଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟା ଆ ଦେହରେ ପକାଇଦେଲେ ଏମିତି କିଛି ହେଇଗଲା। ୟାକୁ ଏବେ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଲଡ଼ୁ ସେପ୍ର ବନେଇବା।
ଆଉ ଗୁଜୁରାତି ଗୁଣ୍ଡ ବି ଦେଇଛି।
ମୁଁ ଏବେ ଛାଡ଼ି ଦେଇଛି ଥଣ୍ଡା କରିବା ପାଇଁ। ହାଲକା ଟିକେ ଥଣ୍ଡା ହେଇଗଲେ ମୁଁ ଆକୁ ଲଡ଼ୁ ସେପ୍ର ବନେଇଦେବି। ଫାଷ୍ଟ ଟାଇମ୍ ବନେଇଛି ବୋଲି ଅଳ୍ପ ବନେଇଛି। ସମସ୍ତେ ଖାଇକି ଯଦି କହିବେ ଭଲ ଲାଗୁଛି, ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରିବି।
ପ୍ରୋସେସ୍ ବଢ଼ିଆ ସେ ଦେଖେଇବି। ତ ମୋର ସବୁ ଲଡ଼ୁ ବନିକି ରେଡ଼ି ହେଇଗଲା, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜିର ସ୍ପେଶାଲ ମୋତିଚୁର ଲଡ଼ୁ। ତ କେମିତି ଦେଖାଯାଉଛି କମେଣ୍ଟ କରିବେ। ତାହେଲେ ଆଜି ମୋତିଚୁର ଲଡ଼ୁ ବନେଇଛି, ଟେଷ୍ଟ କରି କହିଲ କେମିତି ଲାଗୁଛି। କେମିତି ହେଇଛି? ଭଲ ଲାଗୁଛି? ଏମିତି ନରମ ହୁଏ ନା ଟିକେ ଟାଣ ହୁଏ, ରହିଗଲେ ହେଇଯିବନି। ତ ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମୁଁ ବନେଇଥିଲି ମୋତିଚୁର ଲଡ଼ୁ। ଟେଷ୍ଟ କରିକି କୁହ କେମିତି ଲାଗୁଛି।
ସବୁ କୁହ ଖରାପ।
ବଢ଼ିଆ। ମିଠା କଣ ଭଲ?
ଭଲ
କେମିତି ଲାଗିଲା କୁହ? ତତେ କେମିତି ଲାଗିଲା? ତୁ ମିଠା ଖାଉନା, ତତେ କେମିତି ଲାଗିବ? ଆଁ?
ଭଲ ଲାଗୁଛି, ମିଠା ଭଲ ଲାଗୁଛି।
ଭଲ ହେଇଛି।
ଆଜି ଗୋଟେ ଖୁସିରେ ବନେଇ ଦେଇଛି ସକାଳୁ ଉଠିକି ଆଉ। ଆସିଗଲା ପରଟା, ତା ସହିତ ଘୁଗୁନି, ଟିକେ କଞ୍ଚା ଲଙ୍କା ଦଳିଦେବା, ମିଠା। ଆସ ଏଇ ଲୁଣ ଡବାଟା ଟିକେ ଖୋଲିଦିଅନି ଠିପିଟା। ଖାଇଦେବା ଟିକେ ଆଗେ, ବହୁତ ଲେଟ୍ ହେଇଗଲାଣି। କାହିଁକି ଆଜି କ'ଣ କି ଲଡ଼ୁ ଭଲ ଲାଗିଲା?
ତ ଧୀରେ ଧୀରେ ଆପଣମାନେ ମୋ ସବୁ ନଣନ୍ଦ ଆଉ ଦିଅରମାନଙ୍କୁ ବି ଦେଖିବେ ଭିଡ଼ିଓରେ। ତ ଏଇ ରାକ୍ଷୀ ବ୍ଲଗ୍ଟା କାଲି ଆସିବ।
ଦେଖନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କ'ଣ ଖାଇବା ହେଇଛି। ପୋଟଳ ଆଳୁର ଭଜା,
ଏଠି ଅଛି ଉଷୁନା ଭାତ,
ଡାଲି, ବାଇଗଣ ରିଙ୍ଗ ରିଙ୍ଗ ଭଜା, ଦେହରେ ହଳଦୀ, ଲୁଣ ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପକାଇ ଦେଇଛି। ଏଇଟା ଭଜା ହେବ ଆଉ ଆଳୁ ସିଝା ଚକଟି ଖିଆ ହେବ। ବାଇଗଣ ଫ୍ରାଏ ହେଇଗଲାଣି, ଆହୁରି ଏଠି ଅଳ୍ପ ଦୁଇଟା ଅଛି, ଏଠି ଫ୍ରାଏ ଚାଲିଛି। ତ ଏମିତି ବାଇଗଣ ରିଙ୍ଗ ରିଙ୍ଗ ଭଜା କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଜେଜେମା ଏଇଠି ବସିକି ଖାଉଛନ୍ତି। ବାପା, ଆଜି ଖାଇବା କେମିତି ଲାଗୁଛି?
ଏକଦମ ବଢିଆ।
ଆଉ ଏଇ ଯୋଉ ମିଠାଟା?
ମିଠାଟା ତ ମୁଁ ଫାଷ୍ଟ ଟାଇମ୍ ଖାଉଛି, ଏତେ ସୁନ୍ଦର ମିଠା।
ଯାହା ହଉ।
ମିଠା ପ୍ରିୟ ଲୋକକୁ ମତେ ଏକଦମ ବଢିଆ ଲାଗେ।
ତାପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ, ମା, ସିଲୁ ଆଉ ଗୁଗୁ।
ଏପଟେ, ଏପଟେ ଦେଖ। ଦେଖନ୍ତୁ ଆଜି ଆମର କେତେ ସାରା ଆଇଟମ୍, ଭାତ, ଡାଲି, ଏଇଠି ଗୋଟେ ବଢ଼ିଆ ପାଗ ହବ, ଲେମ୍ବୁ, କଞ୍ଚାଲଙ୍କା, ରସୁଣ ତରକାରୀ, ସ୍ପେଶାଲ ଟମାଟୋ ବଡ଼ି ଚକଟା, ଆଳୁ ଚକଟା, ବାଇଗଣ ଭଜା, ଏତିକି ଆଜି ବ୍ଲଗ୍ରେ। ହଁ, ବଡ଼ି ଚୁରା ଆହୁରି ଅଛି। ଆଜି ବ୍ଲଗ୍ରେ ନୂଆ ଲୋକ ଦୁଇ ଜଣ ଦେଖନ୍ତୁ, ବସିକି ଏବେ ଖାଇବୁ। ଆଉ ପକେଇଥା, ଆଉ ଦରକାର ହେଲେ ଆଉ ଟିକେ ପକେଇବା। ବର୍ତ୍ତମାନ ଲେମ୍ବୁ ଝୋଳ ଦଳାଦଳି ହେବ।
ଏମିତି ଖାଇବା ଦେଖିଲେ ମୋ ନନା ଏଇଠି ନିଶ୍ଚିତ ବସିବ ମୋ ନନା।
ମୋର ଗୋଟେ, ମୋ ପୁଅର ଗୋଟେ, ଆମର ଦିଟା ଟିକେଟ। ମୋ ପୁଅ କୋର୍ଟରେ ବସିବ।
ଆଉ ତୁ ଚେୟାରରେ ବସିବ, କ'ଣ ହେଲା?
ତ ସମସ୍ତେ ସାଙ୍ଗ ହେଇକି ମିଶିକି ଖାଇବାର ମଜା ହିଁ କିଛି ଅଲଗା। ବହୁତ ଖୁସି ଲାଗେ ଏମିତି ମିଶି ମାସିକି ଖାଇଲେ।
ଲେମ୍ବୁ ଝୋଳଟା ଖାଇ କଲେ କେମିତି ଲାଗୁଛି?
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।